ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲକୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି most important third phase CST ପାଇଁ। ଆଉ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ କିଛି କୋଶ୍ଚିନ୍, ଯାହାକୁ ମୁଁ ଡେଲି ଆଣିକି ଆସିଥାଏ। ତ ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, In the above training play an important roles. ଉପରୋକ୍ତ କେଉଁ ପ୍ରଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ତ ଅପସନ୍ ଏ ଅଛି ସେଲ୍ଫ ଡିସିପ୍ଲିନ୍, ବିରେ ଅଛି କୋଚ୍, ସିରେ ଅଛି ଗାର୍ଡ଼ିଆନ୍ସ, ଡିରେ ଅଛି ସପୋର୍ଟ। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ option number A, self discipline. ତ ଜଣେ ପ୍ଲେୟର ଯଦି ଟ୍ରେନିଂ ସମୟରେ ବା ଖେଳ ସମୟରେ ତାର ଇମ୍ପୋର୍ଟାଣ୍ଟ ରୋଲ୍ଟା କ'ଣ ହୋଇଥାଏ ନା ସେଲ୍ଫ ଡିସିପ୍ଲିନ୍। ଯଦି ସେ ଶାନ୍ତ ଶିଷ୍ଟ ଭାବେ ରହିବ, ତାହେଲେ ବେଟର୍ ହେଇପାରିବ ଟ୍ରେନିଂରେ ବା ଖେଳରେ। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍। ତ 2 ନମ୍ବର କୋଶ୍ଚିନ୍ ଅଛି, The above training method help in increase the dash. କେଉଁ ପଦ୍ଧତିର ତାଲିମ ବୃଦ୍ଧିର ସାହାଯ୍ୟ କରିଥାଏ ନା ଅପସନ୍ ଏ ଅଛି ଷ୍ଟ୍ରେନ୍ଥ, ବିର ଅଛି ସ୍ପିଡ୍, ସିର ଅଛି ଇଣ୍ଡୁରାନ୍ସ, ଡିର ଅଛି ଫ୍ଲେକ୍ସିବିଲିଟି। ତ କେଉଁ ପଦ୍ଧତିର ତାଲିମଟା ବୃଦ୍ଧିର ସାହାଯ୍ୟ କରିଥାଏ ବା ଟ୍ରେନିଂ ମେଥଡ଼ଟାକୁ ଇନକ୍ରିଜ୍ କରିଥାଏ, ହେଲ୍ପ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇଣ୍ଡୁରାନ୍ସ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଆସୁଛି, Which type of training method is used to develop strength? ତ ଶକ୍ତିର ବିକାଶ ପାଇଁ କେଉଁ ପ୍ରକାରର ତାଲିମ ପଦ୍ଧତି ବ୍ୟବହୃତ ହୋଇଥାଏ? ତ ଏଥିରେ ଆପଣଙ୍କ ଅପସନ୍ ଅଛି, ଅପସନ୍ ଏରେ ଅଛି ଇଣ୍ଟରଭାଲ ଟ୍ରେନିଂ, ବିରେ ଅଛି ଆଇସୋମେଟ୍ରିକ୍ ଟ୍ରେନିଂ, ସିରେ ଅଛି ବାଲିଷ୍ଟିକ୍ ମେଥଡ଼, ଡିରେ ଅଛି ଆକ୍ସିଲରେସନ୍ ରନ୍ସ। ତ ରାଇଟ୍ ଆନ୍ସର୍ଟି ହେଇଯିବ option number B, isometric training. Training ମେଥଡ଼ଟା use ହେଇଥାଏ ଡେଭଲପ୍ କରିବା ପାଇଁ ଷ୍ଟ୍ରେନ୍ଥ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଆଇସୋମେଟ୍ରିକ୍ ଟ୍ରେନିଂ। ତ ଆଇସୋମେଟ୍ରିକ୍ ଟ୍ରେନିଂ ଦ୍ୱାରା ଡେଭଲପ୍ ହେଇଥାଏ ଷ୍ଟ୍ରେନ୍ଥ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଅଛି, 1500 meter runs is conduct to find the dash. ତ ଏଠି ଆପଣମାନଙ୍କ ଅପସନ୍ ଏ ଅଛି ଇଣ୍ଡୁରାନ୍ସ ଆବିଲିଟି, ବିର ଅଛି ସ୍ପିଡ୍, ସିର ଅଛି ଷ୍ଟ୍ରେନ୍ଥ, ଡିର ଅଛି ଏକ୍ସପ୍ଲୋସିଭ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ option number A, endurance ability. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଅଛି, In interval training method is based on principle of dash. ତ ଡ୍ୟାସ୍ ପଦ୍ଧତି ପ୍ରଶିକ୍ଷଣ ପଦ୍ଧତିର ନୀତିର ଉପରେ ଆଧାରିତ। ତ କେଉଁଟା ଆଧାରିତ? ତ ଏଠି ଆପଣଙ୍କ ଅପସନ୍ ଏ ଅଛି ଓଭରଲୋଡ଼, ବି ଅଛି ଏଫର୍ଟ, ସି ଅଛି ଏଫର୍ଟ ଆଣ୍ଡ ରିକଭର, ଡି ଅଛି ରିକଭରି। ତ ରାଇଟ୍ ଆନ୍ସର୍ ହେଇଯିବ option number C, effort and recovery. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନମ୍ବର କ୍ୱେଶ୍ଚିନ୍ ଅଛି, The best training method of development of endurance is. ତ ଏଥିରେ ଆପଣମାନଙ୍କ ଅପସନ୍ ଏ ଅଛି କଣ୍ଟିନ୍ୟୁଅସ୍ ଟ୍ରେନିଂ ମେଥଡ଼, ବି ଅଛି ଇଣ୍ଟରଭାଲ ଟ୍ରେନିଂ ମେଥଡ଼, ସି ଅଛି ସାର୍କିଟ୍ ଟ୍ରେନିଂ ମେଥଡ଼, ଡି ଅଛି ଫାର୍ଟଲେକ୍ ଟ୍ରେନିଂ ମେଥଡ଼। ତ କ୍ୱେଶ୍ଚିନ୍ଟି କହିଛି, ଇଣ୍ଡୁରାନ୍ସର ବିକାଶ ପାଇଁ କେଉଁ ଟ୍ରେନିଂ ମେଥଡ଼ଟା ବେଷ୍ଟ ରହିବ? ତ ରାଇଟ୍ ଆନ୍ସର୍ ହେଇଯିବ option number A, continuous training method. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣମାନେ କଣ୍ଟିନ୍ୟୁଅସ୍ ଟ୍ରେନିଂ କରୁଛନ୍ତି, ତାହେଲେ ଇଣ୍ଡୁରାନ୍ସ ଡେଭଲପମେଣ୍ଟ ହେଇଥାଏ ବା ଇଣ୍ଡୁରାନ୍ସ ଡେଭଲପ୍ ହେଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ right answer, continuous training method. Then ଯିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଅଛି, What type of training are they are doing? ତ ଅପସନ୍ ଏ ଅଛି ଫାର୍ଟଲେକ୍ ଟ୍ରେନିଂ, ବି ଅଛି ବାଲିଷ୍ଟିକ୍ ମେଥଡ଼, ସି ଅଛି ଇଣ୍ଟରଭାଲ ଟ୍ରେନିଂ, ଡି ଅଛି ଆକ୍ସିଲରେସନ୍ ରନ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ option number A, fartlek training. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 8 ନମ୍ବର କୋଶ୍ଚିନ୍ ଯିବା। 8 ନମ୍ବର କୋଶ୍ଚିନ୍ ଅଛି, Fartlek training is also known as dash. ତ fartlek training is also known as dash. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠି ଆପଣଙ୍କ ଅପସନ୍ ଅଛି ପେସ୍ ରନିଂ, ବିରେ ଅଛି ସ୍ପିଡ୍ ପ୍ଲେ, ସିରେ ଅଛି ଏକ୍ସେଲରେସନ୍ ରନ୍, ଡିରେ ଅଛି 400 ମିଟର ରନ୍।
ତ ରାଇଟ୍ ଆନ୍ସର୍ ହେଇଯିବ option number B, speed play. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି, health related fitness does not include. ତ ହେଲ୍ଥ ରିଲେଟେଡ୍ ଫିଟନେସ୍ କେଉଁଟା ଇନକ୍ଲୁଡ୍ ନୁହେଁ? ଏଠି ଆପଣଙ୍କ ଅପସନ୍ ଅଛି କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ, ବି ଅଛି ମସଲ୍ ଷ୍ଟ୍ରେନ୍ଥ, ସି ଅଛି ଫ୍ଲେକ୍ସିବିଲିଟି, ଡି ଅଛି ବାଲାନ୍ସ। ତ କେଉଁଟା ଇନକ୍ଲୁଡ୍ ନୁହେଁ ହେଲ୍ଥ ରିଲେଟେଡ୍ ଫିଟନେସ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ option number C, balance. Balance include ନୁହେଁ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି, FILA is associate from which game dash? ତ ଫିଲା ଯେଉଁ ଅଛି, ତ ଆପଣମାନେ ଫିଲାର ଫୁଲ୍ ଫର୍ମ ଜାଣନ୍ତୁ, ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଲ୍ୟୁଟ୍ ଆସୋସିଏସନ୍। ତ ୟାର ଏଷ୍ଟାବ୍ଲିଶଡ ହେଇଥିଲା 1912ରେ। 1912ରେ ଏଷ୍ଟାବ୍ଲିଶ ହେଇଥିଲା ଫିଲା। ଆଉ ତାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଲ୍ୟୁଟ୍ ଆସୋସିଏସନ୍। ତ କେଉଁଟା ଆସୋସିଏଟ୍ କରନ୍ତି? ଅପସନ୍ ଏ ଅଛି ଫୁଟବଲ, ବିରେ ଅଛି ୱାଟର ପୋଲୋ, ସିରେ ଅଛି ରେସଲିଂ, ବିରେ ଅଛି, ସରି, ଏଇଟା କବାଡ଼ି କାହାରି ହେଇଛି, କବାଡ଼ି ଏଇଟା ଡି ନମ୍ବର ଅପସନ୍ଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ରେସଲିଂ। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଅଛି, Indian Olympic Association was form in the year. ତ ଯେଉଁ ଆମର ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍ ଅଛି, ସେଇଟା କେବେ ଫର୍ମ କରାଯାଇଥିଲା ବା ସ୍ଥାପିତ କରାଯାଇଥିଲା? ତ ଏଠି ଆପଣଙ୍କ ଅପସନ୍ ଅଛି 1927, ବିରେ ଅଛି 1928, ସିରେ ଅଛି 1929, ଡିରେ ଅଛି 1930। ତ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍କୁ ସର୍ଟ ଫର୍ମରେ IOA ମଧ୍ୟ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 1927। 1927ରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଫର୍ମ ହେଇଥିଲା। ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, how many bones are there in cervical vertebrae each? ତ ଆମର ଯେଉଁ ସର୍ଭାଇକାଲ ଭର୍ଟିବ୍ରା ଅଛି, ସେଇଟା କେତେ ପ୍ରକାର ଅଛି? ତ ଅପସନ୍ ଅଛି 10ଟା, ବିରେ ଅଛି 12ଟା, ସିରେ ଅଛି 5ଟା, ଡିରେ ଅଛି 7ଟା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 7ଟି। ତ ସର୍ଭାଇକାଲ ଭର୍ଟିବ୍ରା 7ଟି ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର, ସରି, ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, each half in hockey game consist of. ତ ହକି ଗେମ୍ର ଯେଉଁ ଅଛି ହାଫ୍ ଟାଇମ୍ଟା, ସେଇଟା କେତେ ମିନିଟ୍ ଦିଆଯାଇଥାଏ? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି 30 ମିନିଟ୍, ବିରେ ଅଛି 35 ମିନିଟ୍, ସିରେ ଅଛି 40 ମିନିଟ୍, ଡିରେ ଅଛି 45 ମିନିଟ୍। ତ ଆକ୍ଚୁଆଲି ହକି ଗେମ୍ର ଯେଉଁ ହାଫ୍ ଟାଇମ୍ ଅଛି, ସେଇଟା କେତେ ମିନିଟ୍ ଦିଆଯାଇଥାଏ ନା 30 ମିନିଟ୍ସ ଦିଆଯାଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 30 ମିନିଟ୍ସ। ଆଉ ଯେଉଁ ହକି ମ୍ୟାଚ୍ ଟୋଟାଲ୍ କେତେ ମିନିଟ୍ ଖେଳାଯାଇଥାଏ ନା 60 ମିନିଟ୍ ଖେଳାଯାଇଥାଏ। ଆଉ ପେନାଲ୍ଟି ଯେଉଁ ଅଛି, ହକିର ପେନାଲ୍ଟି ଏରିଆ ଯେଉଁ ଅଛି, ସରି, କେତେ ୟାର୍ଡ଼ରୁ ମାରା ହେଇଥାଏ ନା ପେନାଲ୍ଟି 7 ୟାର୍ଡ଼, 7 ୟାର୍ଡ଼ରୁ ପେନାଲ୍ଟି ମରା ହେଇଥାଏ। ଆଉ ଗୋଲ ପୋଷ୍ଟ ରହିଛି ତାର 2.40 ମିଟର ଆଉ ଲେନ୍ଥ ଅଛି 3.66 ମିଟର। ଆଉ ଯେଉଁ ହକିର ଷ୍ଟିକ୍ର ଯେଉଁ ୱେଟ୍ ଅଛି, ତାର ହେଉଛି 340 ଗ୍ରାମ। ଦେନ୍ ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ ଅଛି, number of players in a team of water polo. ତ ୱାଟର ପୋଲୋ ଯେଉଁ ଗେମ୍ରେ ସେଠିରେ କେତୋଟି ପ୍ଲେୟର୍ସ ରହିଥାନ୍ତି? ତ ଏଠିରେ ଆପଣଙ୍କ ଅପସନ୍ ଏ ଅଛି 5ଟି, ବିରେ ଅଛି 6ଟି, ସିରେ ଅଛି 7ଟି, ଡିରେ ଅଛି 8ଟି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 7ଟି। ତ ୱାଟର ପୋଲୋ, ଗୋଟିଏ ୱାଟର ପୋଲୋ ଅଛି ଆଉ ଗୋଟେ ପୋଲୋ ଅଛି। ତ ଏଇଟା ଦୁଇ ପ୍ରକାର ଗେମ୍ ଅଛି। ଗୋଟେ ୱାଟର ପୋଲୋ ଅଛି, ଯେଉଁଟାକୁ ପାଣିରେ ଖେଳିଥାନ୍ତି, ଆଉ ପୋଲୋ ଯେଉଁଟା ଅଛି, ସେଇଟା ଘୋଡ଼ାରେ ବସିକି ଖେଳିଥାନ୍ତି। ତ ୱାଟର ପୋଲୋରେ ଅଛନ୍ତି 7ଟି ପ୍ଲେୟର ରହିଥାଏ ଆଉ ପୋଲୋରେ 4ଟି ପ୍ଲେୟର ରହିଥାଏ। ଆଉ 7ଟି ପ୍ଲେୟର ଆଉ କେଉଁ କେଉଁ ଗେମ୍ରେ ରହିଥାଏ ନା କବାଡ଼ିରେ ମଧ୍ୟ 7ଟି ପ୍ଲେୟର୍ସ, ନମ୍ବର ଅଫ୍ ପ୍ଲେୟର୍ସ ରହିଥାନ୍ତି। ଆଉ ହ୍ୟାଣ୍ଡବଲ୍ରେ 7ଟି, ନେଟବଲ୍ରେ ମଧ୍ୟ 7ଟି। ତ ରଗ୍ବିରେ 15ଟି, ଆଉ ଯେଉଁ ଫୁଟବଲ୍, କ୍ରିକେଟ ଏସବୁରେ 11ଟି ଅଛି। 11 11 ଜଣ ପ୍ଲେୟର ରହିଥାନ୍ତି। ଆଉ ଭଲିବଲରେ କେତୋଟି ରହିଥାନ୍ତି ନା 6ଟି ରହିଥାନ୍ତି। ତ ଏଇଟା ଆପଣମାନେ ମନେ ରଖିଥିବେ। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଯଦି ଏ PDFଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି। ତ ସେଠିରେ ଆପଣମାନେ ଜଏନ୍ ହେଇକି ଏ PDFଟା ପାଇପାରିବେ। तब तक के लिए ଟାଟା।